ପାଖେଇଲା ଭୋଟ ତାରିଖ। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ। ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଆସନରେ ନିର୍ବାଚନ ହେବ। ସେହିପରି 1669 ପଞ୍ଚାୟତରେ 22,379 ବୁଥରେ 67,51,000 ଭୋଟର ମତଦାନ କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ସମ୍ପୃକ୍ତ ଅଞ୍ଚଳରେ ବାହାର ଲୋକ ସ୍ଥାନ ଛାଡ଼ିବେ। 14 ଏବଂ 15 ତାରିଖରେ ପୋଲିଂ ଅଧିକାରୀ ମତଦାନ କେନ୍ଦ୍ରକୁ ଯିବେ। ସମ୍ବେଦନଶୀଳ ବୁଥରେ ଅଧିକ ଫୋର୍ସ ମୁତୟନ ରହିବେ। ଭିଡିଓଗ୍ରାଫି କରାଯିବ। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ଲାଗିବ। ନିର୍ବାଚନ ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସରେ ରାଜ୍ୟ ନିର୍ବାଚନ କମିଶନର ଆଲୋଚନା କରିଛନ୍ତି।
କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର, ସେ ଏରିଆରେ ଯିଏ ଭୋଟର ନଥିବ, ସିଏ ସେ କନଷ୍ଟିଟ୍ୟୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରହିବିଟ୍ କରାଯାଉଛି। ଯଥା ଆମର ଯଦି 16 ତାରିଖ ଦିନ ଇଲେକ୍ସନ୍ ଅଛି, 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହେଇଯିବ, 36 hours prior to polling। ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେ ଏରିଆର କେହି ଆଉଟସାଇଡର, ସେ ଏରିଆର ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି, ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ।
ଭୋଟ ପୂର୍ବରୁ ଜିଲ୍ଲାସ୍ତରରେ ବସୁଛି ଘନ ଘନ ପ୍ରଶାସନିକ ଅଧିକାରୀଙ୍କ ବୈଠକ। ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। ଭଦ୍ରକ, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, କାଲିମେଳା, ରାଉରକେଲା ଆଦି ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ମାଓ ଉପଦ୍ରୁତ ଇଲାକାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଜୋରଦାର କରାଯାଇଛି। ଗଞ୍ଜାମରେ ପାଟ୍ରୋଲିଂ କଡ଼ାକଡ଼ି। ଜିଲ୍ଲାରେ 426ଟି ବୁଥକୁ ସମ୍ବେଦନଶୀଳ, 381 ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ ହୋଇଛି। ସୁରକ୍ଷିତ ଭୋଟ ପାଇଁ ଲୋକଙ୍କୁ ପୋଲିସ ସୁନିଶ୍ଚିତ କରାଉଛି। ଏହା ସହିତ ବିଶୃଙ୍ଖଳାକାରୀଙ୍କୁ ସାବଧାନ କରିଛି ପୋଲିସ।
ଆମେ ବୁଥ का संख्या 381 बूथ हाइपर सेंसिटिव ଆମେ ଆସେସମେଣ୍ଟରେ ଅଛନ୍ତି और ପାଖାପାଖି 426 ବୁଥ ସେନ୍ସିଟିଭ में ତାଙ୍କ ଡିକ୍ଲେୟାର କରାହେଇଛି। ତା ଛଡ଼ା ଆମେ ଶାନ୍ତି ଶୃଙ୍ଖଳା ବନାଇ ରଖିବା ପାଇଁ ଟାଇମ୍ ଟୁ ଟାଇମ୍ ନିର୍ଦ୍ଦେଶ ଦେଇଛୁ। ଆମେ ଆଜି ପର୍ଯ୍ୟନ୍ତ regular marching, flag march, day to day beat patrolling, beat in charge officer ମାନେ ପ୍ରତ୍ୟାଶୀ ସାଙ୍ଗରେ ଅନ୍ୟାନ୍ୟ ଗାଁର କେମିତି ସ୍ଥିତି ଚାଲିଛି, ତାଙ୍କ ଇଣ୍ଟେଲିଜେନ୍ସ କଲେକ୍ସନ କରିବା ପାଇଁ ନିୟୋଜିତ ଅଛନ୍ତି।
କେମିତି ଇଲେକ୍ସନଟା ସ୍ମୁଥଲି ଆଣ୍ଡ ପିସଫୁଲି ହେବ, ସେଇ ହିସାବରେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟଟା ଦେଖୁଛୁ ଆମେ। ଆଉ ସେଇ ହିସାବରେ ଆମର ପ୍ରିପାରେସନ୍ ମଧ୍ୟ ଚାଲିଛି। ସବୁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର କରାହେଇଛି ଆମେ ଇଲେକ୍ସନକୁ ଆଖି ଆଗରେ ରଖିକି। ତେଣୁ ସ୍ମୁଥଲି ଇଲେକ୍ସନଟାକୁ କେମିତି କଣ୍ଡକ୍ଟ କରାହେବ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ବର୍ତ୍ତମାନ ଆମେ ବ୍ଲକର ସବୁ ଜାଗାରେ ଯେଉଁଗୁଡ଼ାକ ସେନ୍ସିଟିଭ୍ ଅଛି, ସେ ଜାଗାରେ ଆମେ ଫ୍ଲାଗ ମାର୍ଚ୍ଚ କରିଛୁ ଆଉ ଦୁଇ ପ୍ଲାଟୁନ୍ ଫୋର୍ସ ସହିତ ଫ୍ଲାଗ ମାର୍ଚ୍ଚ କରାହେଇଛି ଏବଂ ଲୋକଙ୍କୁ ସଚେତନ କରାହେଉଛି ଯେ ଯେପରି ଶୃଙ୍ଖଳିତ ଆଚରଣ କରିବେ, ଆଉ ନହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ 2 ଦିନ ବାକି ରହିଲା। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ରାଜନୈତିକ ଦଳ ପ୍ରଚାରରେ ପୂରା ଦମ ଲଗାଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ସହିତ ବ୍ରହ୍ମପୁରରୁ ମାନସ ବିଷୋୟୀ, କଣ୍ଟାବାଞ୍ଝିରୁ ଦୀପକ ଯାଦବ, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।